ପ୍ରଚାର ଉଦ୍ଦେଶ୍ୟରେ ଡ୍ୟାସ୍କୁ ଆସିଥିଲେ। ତ କେଉଁଠାକୁ ଆସିଥିଲେ? ତ ପାରଳାଖେମୁଣ୍ଡିକୁ ଆସିଥିଲେ। Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ସପ୍ତମ ଅଧ୍ୟାୟ ରହିଛି, ମୋ ଜୀବନର ଅଭୁଲା କଥା, ତ ତା'ର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର। ତ 1 ନମ୍ବର ଦେଇଛି, ଉତ୍ତର କୁହ। କରେ ଦେଇଛି ଦେଖ, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ବେଳେ ଦେଶର ଅବସ୍ଥା କିପରି ଥିଲା? ତାର ଆନ୍ସର୍ କ'ଣ ହେବ ନା, ଲେଖକ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ବେଳେ ଦେଶ ପରାଧୀନ ଥିଲା। ସ୍ୱାଧୀନତା ଆନ୍ଦୋଳନ ପାଇଁ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍। ତ ଖ ନମ୍ବର କ୍ୱେଶ୍ଚନ୍ ରହିଛି, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ କ'ଣ? ତାର ଆନ୍ସର୍ ହେବ, 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନର ନାମ ସ୍ୱାଧୀନତା ଆନ୍ଦୋଳନ। ଗ ନମ୍ବର କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି କ'ଣ କଲେ? ତାର ଆନ୍ସର୍ ହେବ, ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡିକୁ ଆସି ସ୍ୱାଧୀନତା ଆନ୍ଦୋଳନ ବିଷୟରେ ପ୍ରଚାର ସଭା କଲେ। ତ ବୁଝା ପଡ଼ୁଛି? ତାପରେ ଦେଖ ଘ ନମ୍ବର କ୍ୱେଶ୍ଚନ୍। ତ ଘ ନମ୍ବର କ୍ୱେଶ୍ଚନ୍ ରହିଛି, ଛାତ୍ରମାନେ ଗାନ୍ଧିଜୀଙ୍କୁ କିପରି ସୁରକ୍ଷା ଦେଇଥିଲେ? ତାର ଆନ୍ସର୍ ହେବ, ଛାତ୍ରମାନେ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମା ଗାନ୍ଧୀକୁ ରଖି ସୁରକ୍ଷା ଦେଇଥିଲେ। ତାପରେ 1 ନମ୍ବର କ୍ୱେଶ୍ଚନ୍, ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ତ ଗାନ୍ଧିଜୀ ଲେଖକଙ୍କୁ କ'ଣ କହିଥିଲେ? ତାର ଆନ୍ସର୍ ଲେଖିବ, ଗାନ୍ଧିଜୀ ଲେଖକଙ୍କୁ କହିଥିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ହେଲା। ତ ପିଲାମାନେ, ଯେଉଁମାନେ ଏଇ ଚ୍ୟାନେଲରେ ପ୍ରଥମ ଥର କରି ଭିଡ଼ିଓ ଦେଖୁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବ। ଯେତେବେଳେ ବି ମୁଁ ତୁମମାନଙ୍କର ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଅପଲୋଡ଼ କରିମି, ତ ତୁମମାନେ ସେଗୁଡ଼ିକ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବ। ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଉତ୍ତର ଲେଖ। କରେ ଦେଇଛି, ଲେଖକ କାହାକୁ ନିଜର ପିତାମୟୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ହେଲା। ତ ଲେଖକ କାହାକୁ ନିଜର ପିତାମୟୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ତାର ଆନ୍ସର୍ ହେବ, ଲେଖକ ଭାରତ ମାତାକୁ ପିତାମୟୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ହେଲା। ତ ଲେଖକ ଭାରତ ମାତାକୁ ପିତାମୟୀ ଓ ଉତ୍କଳକୁ ଜନନୀ ବୋଲି କହିଛନ୍ତି। ଖ ନମ୍ବର କ୍ୱେଶ୍ଚନ୍, ଗରିବ ବାଳକଟିର ବେଶଭୂଷା କିପରି ଥିଲା? ତାର ଆନ୍ସର୍ କ'ଣ ଲେଖିବ? ଗରିବ ବାଳକଟିର ବେଶଭୂଷା ନିହାତି ଦୟନୀୟ ଥିଲା। ସେ ଖଣ୍ଡିଏ ଛିଣ୍ଡା ଲୁଗା ପିନ୍ଧିଥିଲା, ମଳିଆ ବୁକୁଚାଟିଏ ଧରିଥିଲା, ତାର ମୁହଁ ଅନାହାର କ୍ଲିଷ୍ଟ ଶୁକ୍ଳ ଥିଲା। ହେଲା। ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ୍। ତ ଗ ନମ୍ବର କ୍ୱେଶ୍ଚନ୍ ରହିଛି, ଲେଖକ ପିଲାଟିକୁ କିପରି ସାହାଯ୍ୟ କଲେ? ହେଲା। ତ ପିଲାମାନେ, ଯେଉଁମାନେ ଲେଖିପାରୁନା, ତ ତୁମମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। ହେଲା। ଲେଖକ ପିଲାଟିର ପାଠ ପଢ଼ିବାର ଆଗ୍ରହ ଦେଖି ତାଙ୍କର ସାଙ୍ଗସାଥିମାନଙ୍କୁ କହି ତାକୁ ବହିପତ୍ର ଯୋଗାଇ ଦେଲେ। ରାଧାକାନ୍ତ ମଠର ମହନ୍ତଙ୍କୁ କହି ତାର ଖିଆପିଆର ବନ୍ଦୋବସ୍ତ କଲେ ଏବଂ ଅବୈତନିକ ଶିକ୍ଷା ଲାଭ ପାଇଁ ସ୍କୁଲରେ ନାମ ଲେଖାଇ ଦେଲେ। ହେଲା। ତାପରେ ଦେଖ ଘ ନମ୍ବର। ତ ଘ ନମ୍ବର କ୍ୱେଶ୍ଚନ୍ ରହିଛି, ଉକ୍ତ ପିଲାଟି ସହ ଲେଖକଙ୍କର ପୁଣି କେଉଁ ପରିସ୍ଥିତିରେ ସାକ୍ଷାତ ହେଲା? ତ ସେଇ ପିଲାଟି ସହିତ ଲେଖକଙ୍କର ପୁଣି କେବେ ସାକ୍ଷାତ ହେଲା? ତାର ଆନ୍ସର୍ ଲେଖିବ, ଲେଖକ 1943 ମସିହାରେ ପୁରୀରୁ ପାରଳାଖେମୁଣ୍ଡି ଫେରୁଥିଲେ। ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରିଥିଲେ। ଏହି ସମୟରେ ମାନ୍ଦ୍ରାଜ ଆଡ଼ୁ ସ୍ପେଶାଲ ମିଲିଟାରୀ ଗାଡ଼ି ଆସି ଖୋର୍ଦ୍ଧାରେ ପହଞ୍ଚିଲା। ସେହି ଗାଡ଼ିରେ ଲେଫ୍ଟନାଣ୍ଟ ଅଫିସର ପଦବୀ ପାଇଥିବା ଉକ୍ତ ପିଲାଟି ଆସିଥିଲା ଏବଂ ଲେଖକଙ୍କ ସହିତ ତାର ସାକ୍ଷାତ ହେଲା। ତାପରେ ଦେଖ 1 ନମ୍ବର କ୍ୱେଶ୍ଚନ୍, ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଙ୍କର ନାଁ କ'ଣ? ହେଲା। ତ ମିଲିଟାରୀ ପୋଷାକ ପିନ୍ଧି ଯେଉଁ ଯୁବକ ଆସିଲେ, ତ ତାଙ୍କର ନାଁ କ'ଣ ଥିଲା ସେଇ ଯେଉଁ ଯୁବକର? ତ ମିଲିଟାରୀ ପୋଷାକ ପିନ୍ଧିଥିବା ସେଇ ଯୁବକଙ୍କ ନାଁ ବ୍ରହ୍ମଚାରୀ ମୁଇ। ହେଲା। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ଦେଇଛି, କେଉଁ ପ୍ରସଙ୍ଗରେ କୁହାଯାଇଛି? ହେଲା, ତ ଏଗୁଡ଼ିକ ହେଉଛି ସରଳାର୍ଥ, ତ ତୁମମାନେ ଲେଖିବ। ହେଲା, ଦେଖ କରେ ଦେଇଛି, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତ ସରଳାର୍ଥ ଆମେ ପ୍ରଥମେ ଲେଖିବା, ତୁ ଡଟ୍ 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 କିପରି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ସତ୍ୟନାରାୟଣ ରାଜଗୁରୁ ଗାନ୍ଧିଜୀଙ୍କ କହିଥିବା କଥା ବିଷୟରେ ବର୍ଣ୍ଣନା କରିଛନ୍ତି। ତ 1921 ମସିହାରେ ସ୍ୱାଧୀନତା ଆନ୍ଦୋଳନ ଡାକରା ଦେଇ ପ୍ରଚାର ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସିଥିଲେ। ସେତେବେଳେ ବ୍ରିଟିଶ ସରକାରଙ୍କ କଟକଣା ହେତୁ ସଭା କରିବାକୁ ସ୍ଥାନ ମିଳିଲା ନାହିଁ। ଛାତ୍ରମାନେ ଜୋର କରି ସଭା ଆୟୋଜନ କଲେ। ଲୋକ ଗହଳି ହେଲା। କେତେକ ଛାତ୍ରଙ୍କ ସହିତ ଲେଖକ ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ଗାନ୍ଧିଜୀଙ୍କୁ ଲୋକ ଗହଳି ଭିତରେ ମଞ୍ଚକୁ ନେବାକୁ ଚେଷ୍ଟା କରୁଥିଲେ। ଜନତାର ଚାପରେ ଲେଖକ ମହାତ୍ମାଙ୍କ ଆଡ଼କୁ ଠେଲି ହୋଇଗଲେ। ଏହି ଅବସରରେ ମହାତ୍ମା ଗାନ୍ଧୀ ଲେଖକଙ୍କୁ ସ୍ମିତହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ତ ନିଜେ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ତ ପ୍ରସଙ୍ଗଟି ପ୍ରଶଂସନୀୟ ହେଲା। ଖ ନମ୍ବର କ୍ୱେଶ୍ଚନ୍ ଦେଖ। ତ ଖ ନମ୍ବର କ୍ୱେଶ୍ଚନ୍ ଦେଇଛି, ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାକୁ ଶକ୍ତି ପାଇବ। ତ ଏହାର ଆନ୍ସର୍ ଦେଖ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ତ ଏହାର ଆନ୍ସର୍ ଲେଖିଦେବ। ହେଲା, ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। ତାପରେ ଦେଖ ଗ ନମ୍ବର। ସେଇଭଳି ଗ ନମ୍ବର ଦେଇଛି, ସୁବିଧା ଓ ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ତ ଏହାର ଆନ୍ସର୍ ମଧ୍ୟ ତୁମମାନେ ଭିଡ଼ିଓଟିକୁ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଏହାର ଆନ୍ସର୍ ଲେଖିକି ତୁମମାନେ ପଢ଼ିକି ପ୍ରାକ୍ଟିସ୍ କରିକି ମନେ ରଖିବ। ଠିକ୍ ଅଛି। ତାପରେ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ହେଲା, ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ବକ୍ତୃତା, ମହାତ୍ମା, ବୀଜ, ଅଧ୍ୟବସାୟ, ପରିପକ୍ୱ, ତ ଏଗୁଡ଼ିକୁ ଲଗେଇକି ଗୋଟେ ଗୋଟେ ବାକ୍ୟ ଗଠନ କରିବ। ତ ଦେଖ ବକ୍ତୃତା ହେଲା, ଗୋପାଳର ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହେଲେ। ହେଲା, ତ ଗୋପାଳର ବକ୍ତୃତା ଶୁଣି ଶ୍ରୋତାମାନେ ମୁଗ୍ଧ ହେଲେ। ଗୋପବନ୍ଧୁଙ୍କ ଭଳି ମହାତ୍ମା ଆଉ ଜନ୍ମିବେ ନାହିଁ। ହେଲା, ମହାତ୍ମା ଲଗେଇ ମନ୍ଥରା କୈକେୟୀଙ୍କ ମନରେ କଳିର ବୀଜ ପୋତି ଦେଲା। ଅଧ୍ୟବସାୟ କଲେ ଜୀବନର ସଫଳତା ମିଳେ। ବୟସ ବଢ଼ିଲେ ବୁଦ୍ଧି ପରିପକ୍ୱ ହୁଏ। ହେଲା, ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍। ତ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କରିଦେଇଛି, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ କିପରି ସ୍ୱାଧୀନତା ସଂଗ୍ରାମ ସହିତ ସଂଶ୍ଳିଷ୍ଟ ଥିଲେ? ତାର ଆନ୍ସର୍ କ'ଣ ଲେଖିବ ନା, ଅସହଯୋଗ ଆନ୍ଦୋଳନ ସମୟରେ ଲେଖକ ନିଜକୁ ଜଣେ ଦେଶ ସେବକ ଭାବେ ଉତ୍ସର୍ଗ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅସହଯୋଗ ଆନ୍ଦୋଳନ ସହିତ ସାମିଲ ହେଲେ। ସ୍କୁଲରୁ ନାମ କାଟି ରାଜନୀତିରେ ଯୋଗଦେଲେ। ଜନ୍ମଭୂମିର ଉନ୍ନତି ପାଇଁ ଉତ୍କଳ ସମ୍ମିଳନୀର ନେତୃବର୍ଗଙ୍କ ସହିତ ଜଡ଼ିତ ହେଲେ। ମଧୁବାବୁ, ଉତ୍କଳମଣି ଓ ଅନ୍ୟାନ୍ୟ ନେତୃବର୍ଗଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସେମାନଙ୍କ ପଥକୁ ଅନୁସରଣ କଲେ। ତାପରେ ଦେଖ ଖ ନମ୍ବର କ୍ୱେଶ୍ଚନ୍। ତ ଖ ନମ୍ବର ଦେଇଛି, ବ୍ରହ୍ମଚାରୀ ମୁଇଁର ଭବିଷ୍ୟତ ଗଠନରେ ଲେଖକ କିପରି ସହାୟକ ହେଲେ? ତ ଏହାର ଆନ୍ସର୍ କ'ଣ ଲେଖିବ? ବ୍ରହ୍ମଚାରୀ ମୁଇଁ ଜଣେ ଗରିବ ବାଳକ ଥିଲା। ଦିନେ ଲେଖକ ଗୃହ ବାରଣ୍ଡାରେ କେତେଜଣ ଛାତ୍ରଙ୍କ ସଙ୍ଗେ ବସିଥିବା ବେଳେ ସେ ସେଠାରେ ପହଞ୍ଚିଥିଲେ। ସେହି ଗରିବ ବାଳକଟିର ଅବସ୍ଥା ବିଷୟରେ ବୁଝି ଲେଖକ ତାର ପାଠ ପଢ଼ିବାର ବ୍ୟବସ୍ଥା କରିଥିଲେ। ସାଙ୍ଗସାଥୀଙ୍କ ସହାୟତାରେ ତାକୁ ବହି ଯୋଗାଇ ଦେଇ ମଠର ମହନ୍ତକୁ କହି ଖାଦ୍ୟପେୟର ବ୍ୟବସ୍ଥା କରି ଦରମା ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରି ଅବୈତନିକ ଶିକ୍ଷା ଲାଭର ବ୍ୟବସ୍ଥା କରି ଲେଖକ ତାର ଭବିଷ୍ୟତ ଗଠନରେ ସହାୟକ ହୋଇଥିଲେ। ତାପରେ ଦେଖ ଗ ନମ୍ବର କ୍ୱେଶ୍ଚନ୍। ତ ଗ ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ପିଲାଟିର ଲେଖକଙ୍କ ପ୍ରତି ଥିବା କୃତଜ୍ଞତା କିପରି ପ୍ରମାଣିତ ହେଲା? ତ ଏହାର ଆନ୍ସର୍ ତୁମମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ। ହେଲା, ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ପ୍ରଭାବ ଶବ୍ଦର ବିଶେଷଣ ଯେପରି ପ୍ରଭାବିତ, ତ ସେଇଭଳି ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତ ଏଗୁଡ଼ିକର ବିଶେଷଣ ରୂପ ଲେଖିବ। ତ ପରିଚୟର ବିଶେଷଣ ରୂପ ହେବ ପରିଚିତ, ନିର୍ବାଚନର ବିଶେଷଣ ରୂପ ହେବ ନିର୍ବାଚିତ, ଆମୋଦର ଯେଉଁ ବିଶେଷଣ ରୂପ ହେବ ଆମୋଦିତ, ପୁଲକର ବିପରୀତ ସରି ବିଶେଷଣ ରୂପ ହେବ ପୁଲକିତ। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ଲିଙ୍ଗ ପରିବର୍ତ୍ତନ କରି ଲେଖ। ହେଲା, ଦେଖ, ପିତାମୟୀ, ଜନନୀ, ଛାତ୍ର, ମହାରାଜା, ପିତା, ଭିକାରୀ। ହେଲା, ତ ପିତାମୟୀର ଲିଙ୍ଗ ପରିବର୍ତ୍ତନ କଲେ ହେବ ପିତାମହ, ଜନନୀରୁ ହେବ ଜନକ, ଛାତ୍ରର ହେବ ଛାତ୍ରୀ, ମହାରାଜାର ହେବ ମହାରାଣୀ, ପିତାର ହେବ ମାତା, ଭିକାରୀ ହେବ ଭିକାରୁଣୀ। ହେଲା, ତ ଏଗୁଡ଼ିକ ତୁମମାନେ ଲେଖିଦେବ। ତାପରେ ଦେଖ 8 ନମ୍ବର। ତ 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରିଦେଇଛି ଦେଖ, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଚାର ଉଦ୍ଦେଶ୍ୟରେ ଡ୍ୟାସ୍କୁ ଆସିଥିଲେ। ତ କେଉଁଠାକୁ ଆସିଥିଲେ? ତ ପାରଳାଖେମୁଣ୍ଡିକୁ ଆସିଥିଲେ। ଖ ନମ୍ବର କ୍ୱେଶ୍ଚନ୍, କଠିନ ଡ୍ୟାସ୍ ବଳରେ ସେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କରିଥିଲେ। ହେଲା, ତ କଠିନ ଅଧ୍ୟବସାୟ ବଳରେ। ତାପରେ ଦେଖ 9 ନମ୍ବର। ତ 9 ନମ୍ବର ଦେଇଛି, ଏକଥା କିଏ କାହାକୁ କହିଛନ୍ତି? ତ ଦେଖ କରେ, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ। ତ ଏକଥା ଲେଖକଙ୍କୁ ତାଙ୍କ ନନା ବା ବାପା କହିଛନ୍ତି। ଖ ନମ୍ବର, ମୋର କେହି ନାହାନ୍ତି, ବୁଢ଼ୀ ମା ଥିଲେ ମରିଗଲେ। ଏକଥା କିଏ କାହାକୁ କହିଛି? ନା ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। ତାପରେ ଗ ନମ୍ବର, ଆପଣଙ୍କ କରୁଣାରୁ ମୁଁ ଆଜି ଏହି ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି। ତ ଏକଥା ବ୍ରହ୍ମଚାରୀ ମୁଇଁ ଲେଖକଙ୍କୁ କହିଛି। ହେଲା, ତାପରେ ଦେଖ 10 ନମ୍ବର। ତ 10 ନମ୍ବର ଦେଇଛି, ଉପଯୁକ୍ତ ବିରାମ ଚିହ୍ନ ଦେଇ ତଳଲିଖିତ ଗଦ୍ୟାଂଶଟିକୁ ଲେଖ। ହେଲା, ତ ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ହେଲା, ଦେଖ କ'ଣ ଲେଖିବ ନା, ସେ ମୋ ଆଡ଼େ ଚାହିଁ ସ୍ମିତ ହାସ୍ୟ କରି ହିନ୍ଦୀରେ କହିଲେ। ତ ଏଇଠି ଗୋଟେ କମା ଦେବ। ତ ତାପରେ ଏଇଠି ଇନଭର୍ଟେଡ଼ କମା ବା ବିରାମ ଚିହ୍ନ ଦେବ। ହେଲା, ଆରେ ପିଲା, ହେଲା, ତ ଏଇଟା ଦେବ, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, କମା ଦେବ, ମୋତେ ସମ୍ଭାଳିବୁ କିପରି? ତ ଏଇଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ଦେଇ ଇନଭର୍ଟେଡ଼ କମା ଶେଷ କରିବ। ହେଲା, ତ ଏତିକକୁ ଇନଭର୍ଟେଡ଼ କମା ଭିତରେ ରଖିବ। ହେଲା, ବୁଝିପାରିଲ? ହେଲା, ତ ପିଲାମାନେ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।